ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାବା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଆଜିର ଏହି ପାର୍ଟ 2ର ଆମେ ଡିସ୍କସନ୍ କରିବା ଯେ ଲାଇଫ୍ ସାଇନ୍ସର ଯେଉଁ ବାକି ତକ ସିଲେକ୍ସନ୍ କୋଶ୍ଚିନ୍ ଥିଲା ଆମର। ପାର୍ଟ 1ରେ ଆମେ ଲାଇଫ୍ ସାଇନ୍ସର ପାଖାପାଖି 69ଟି କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଉ ବାକି ଯେଉଁ ନେକ୍ସଟ କୋଶ୍ଚିନ୍ ତ ରହିଲା ଆମ ସିଲେକ୍ସନ୍ ପାଇଁ, ଲାଇଫ୍ ସାଇନ୍ସ ପାଇଁ କେବଳ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ପିଲା, ଡେରି ନ କରି ଭଲ ଭାବେ ଦେଖ କୋଶ୍ଚିନ୍ ଗୁଡ଼ିକ ମୁଁ କ'ଣ କହୁଛି। ଓକେ, ଯେଉଁ ପିଲାମାନେ ଆମର ପାର୍ଟ 1 ଦେଖିନାହ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେମାନଙ୍କୁ ପାର୍ଟ 1 ଭିଡ଼ିଓ ମିଳିଯିବ। ସେମାନେ ପ୍ରଥମେ ସେ ପାର୍ଟ 1କୁ ଦେଖନ୍ତୁ। ପାର୍ଟ 1 ଦେଖି ସାରିଲା ପରେ ପାର୍ଟ 2 ଦେଖିବେ। ଓକେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସେତେବେଳେ ତା ବହୁତ ଶୀଘ୍ର ମିଳିଯିବ। ଓକେ, ତ 70 ନମ୍ବର କୋଶ୍ଚିନ୍ ଆମର ଆସୁଛି, ମନୁଷ୍ୟର ଯୁଗ୍ମଜରେ କେତୋଟି ଗୁଣସୂତ୍ର ଥାଏ? ନା 23ଟି, 46ଟି, 22ଟି, 44ଟି। କେତୋଟି? ନା ପିଲେ, କୋଶ୍ଚିନ୍ଟି ଟିକେ ଡବଲ ମିନିଂ ହେଇପାରିବ ଏଥିରେ। କେମିତି? ନା ଦେଖ, ଯଦିକା ଗୁଣସୂତ୍ର ପଚାରୁଛି, ଯ କେତେ ଯୋଡ଼ା ପଚାରୁଛି, ତ ଆମେ 23 ଯୋଡ଼ା କହିବା। ଯ କେତୋଟି ପଚାରୁଛି, ତ ଆମେ 46ଟି ବୋଲି କହିବା। ହେଲା କି ନାହିଁ? ପିଲାମାନେ ପଢିଥିବେ 23 ଯୋଡ଼ା, କିନ୍ତୁ ଦେଖିବେନି ସେମାନେ କେତୋଟି ପଚାରିଛି ନା କେତେ ଯୋଡ଼ା ବୋଲି ପଚାରିଛି। ଓକେ ନାଇଁ? ତେଣୁ ଯେହେତୁ ଆମେ ଏଠି ପଚାରିଛି କେତୋଟି ଗୁଣସୂତ୍ର ଅଛି, ତା ଅର୍ଥ 46ଟି। ଯଦି କେତେ ଯୋଡ଼ା ପଚାରିଥାନ୍ତା, ତ 23 ଯୋଡ଼ା ଆମେ କହିଥାନ୍ତେ। ଓକେ, ତାପରେ ଆସିଲା, ଏଡ୍ସ ରୋଗର କାରଣ କ'ଣ? ନା ବ୍ୟାକ୍ଟେରିଆ, ଭୂତାଣୁ, କବକ, ଆଦି ପ୍ରାଣୀ। କ'ଣ ନା ଏଡ୍ସ ରୋଗର କାରଣ ହେଉଛି ଆମର ଭୂତାଣୁ ବା ତାକୁ ଆମେ HIV ବୋଲିକା କହୁଛେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ଲାଜମୋଡିୟମ ଠାରେ କେଉଁ ପ୍ରକାର ବିଭାଜନ ଦେଖାଯାଏ? ନା ଦୁଇ ବିଭାଜନ, ବହୁ ବିଭାଜନ, କୋରକୋଦଗମ, ରେଣୁଭବନ। କ'ଣ ଦେଖାଯାଏ? ନା ପ୍ଲାଜମୋଡିୟମ ଠାରେ ବହୁ ବିଭାଜନ ଆମର ଦେଖା ଯାଇଥାଏ। ଓକେ, ତାପରେ ଆସିଲା ଯେ କେଉଁଟି ଏକ ଉଭୟ ଲିଙ୍ଗୀ? ନା 73 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ଏକ ଉଭୟ ଲିଙ୍ଗୀ? କଖାରୁ, ଅମୃତଭଣ୍ଡା, ମନ୍ଦାର, ତରଭୁଜ। କେଉଁଟି? ନା ଉଭୟ ଲିଙ୍ଗୀ ବା ବାଇସେକ୍ସୁଆଲ ଆମର ହଉଛି କି ନା ମନ୍ଦାର ଗଛ। ଓକେ, ମନ୍ଦାର ଫୁଲ। ଓକେ, ନେକ୍ସଟ ଆସିଲା, ଗର୍ଭସ୍ଥ ଶିଶୁ କାହା ମାଧ୍ୟମରେ ମା ଠାରୁ ପୋଷଣ ପାଇଥାଏ? ନା ଅପସନ ହେଲା ଜରାୟୁ, ଅପରା ବା ପ୍ଲାସେଣ୍ଟା, ଡିମ୍ବାଶୟ ବା ଫାଲୋପିଆନ ନଳୀ। କାହା ଦ୍ୱାରା? ନା ଗର୍ଭସ୍ଥ ଶିଶୁ ଅପରା ବା ପ୍ଲାସେଣ୍ଟା ଦ୍ୱାରା ପୋଷଣ ପାଇଥାଏ। ଓକେ, ତାପରେ ଆସିଲା, ପୁରୁଷମାନଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ ଅଛି ଟ୍ୟୁବେକ୍ଟୋମି, ଭାସକ୍ଟୋମି, ଆପେଣ୍ଡେକ୍ଟୋମି ନା କୌଣସିଟି ନୁହେଁ। ନା ଅପସନ ପିଲେ ମନେ ରଖିଥିବା, ପୁରୁଷମାନଙ୍କ ବନ୍ଧ୍ୟାକରଣ ଆମେ ଭାସକ୍ଟୋମି କହୁଛେ ଆଉ ମହିଳାମାନଙ୍କ ବନ୍ଧ୍ୟାକରଣ ଆମେ ଟ୍ୟୁବେକ୍ଟୋମି ବୋଲିକା କହୁଛେ। ଓକେ, ତାପରେ ଆସିଲା, ବଂଶଗତି ବିଜ୍ଞାନର ଜନକ କିଏ? ନା ଅପସନ ଅଛି ଡାରୱିନ, ମେଣ୍ଡେଲ, ଲାମାର୍କ, ୱାଟସନ। ତ ବଂଶଗତି ବିଜ୍ଞାନ ଜନକ ହେଉଛନ୍ତି ଆମର ମେଣ୍ଡେଲ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମେଣ୍ଡେଲ ପରୀକ୍ଷା ପାଇଁ କେଉଁ ଗଛ ବାଛିଥିଲେ? ପିଲାମାନେ ରଖିଥିବା, ମେଣ୍ଡେଲ ପରୀକ୍ଷା ପାଇଁ ଆମର ମଟର ଗଛ ବାଛିଥିଲେ। ଅପସନରେ ତୁଳସୀ, ମଟର, ଗୋଲାପ, ଆମ୍ବ, ଚାରିଟି ଅପସନ ଦେଇଛି। ଉତ୍ତର ଆମର ମଟର ଗଛ। ଓକେ, ତାପରେ ଆସିଲା, ମନୁଷ୍ୟର ଲିଙ୍ଗୀୟ ଗୁଣସୂତ୍ର ସଂଖ୍ୟା କେତେ? ଏକ ହଳ, ଦୁଇ ହଳ, ତିନି ହଳ, 22 ହଳ, 46ଟି। କେତେ ହଳ ନା କେତେ ସମୁଦାୟ? ନା ଲିଙ୍ଗୀୟ ଗୁଣସୂତ୍ର ହଉଛି ଆମର ଏକ ହଳ। ଅପସନ ଅଛି ଏକ ହଳ, 22 ହଳ, 23 ହଳ, 46ଟି। କେତୋଟି ହଳ? ନା ଏକ ହଳ ବା ଦୁଇଟି ସମୁଦାୟ। ଓକେ, ପୁଅ ଜନ୍ମ ହେବା ପାଇଁ କୋଉ ଗୁଣସୂତ୍ର? ମନେ ରଖିଥିବା, ପୁଅ ଜନ୍ମ ହେବା ପାଇଁ XY ଆଉ ଝିଅ ଜନ୍ମ ହେବା ପାଇଁ ଆମର XX ଗୁଣସୂତ୍ର ଆବଶ୍ୟକ। ଅପସନ ଦେଇଥିବ XY, XX, ବିଭିନ୍ନ ପ୍ରକାର ଦେଇଥିବ। ପୁଅ ପାଇଁ XY, ଝିଅ ପାଇଁ XX ଆମର ଦରକାର। ଓକେ, ତାପରେ ଆସିଲା, ଡିଏନଏ ର ପୁରା ନାମ କ'ଣ? ପିଲାମାନେ ମନେ ରଖ, ଡି ଫର ହେଲା deoxy, N for deoxy ribo, N for nucleic, A for acid। ତା ଅର୍ଥ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ଅପସନ ତମ ribo nucleic acid, deoxy ribo nucleic acid, di nucleic acid, କୌଣସିଟି ନୁହେଁ। ଚାରିଟି ଅପସନ ଦେଇଛି, କିନ୍ତୁ ଉତ୍ତର ଆମର କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ହିଁ ହବ। ତାପରେ ଆସିଲା, ଯୋଗ୍ୟତମର ଉଦ୍ଭାବନ କିଏ? ନା ମେଣ୍ଡେଲ, ଚାର୍ଲସ ୱିଟନ, ଚାର୍ଲସ ଡାରୱିନ, ଲାମାର୍କ, ଆରିଷ୍ଟଟଲ। କିଏ? ନା ଯୋଗ୍ୟତମର ଉଦ୍ଭାବନ ବା କ'ଣ ବିବର୍ତ୍ତନ କିଏ ଥିଲେ ଆମର? ନା ଚାର୍ଲସ ଡାରୱିନ ଥିଲେ। ଓକେ, ତାପରେ ଆସିଲା, ମଣିଷର ହାତ ଓ ପକ୍ଷୀର ଡେଣା କେଉଁ ପ୍ରକାର ଅଙ୍ଗ? ପିଲାମାନଙ୍କର ମଣିଷର ହାତ ଆଉ ପକ୍ଷୀର ଡେଣା ଆମର ସମଜାତ ଅଙ୍ଗ। ଅପସନରେ ଅସମଜାତ, ଅବଶେଷକ ମଧ୍ୟ ଦେଇଛି, କିନ୍ତୁ ଉତ୍ତର ଆମ ସମଜାତ ଅଙ୍ଗ ହିଁ ହେବ। ଓକେ, ତାପରେ ଆସିଲା, ଆର୍କିଓପ୍ଟେରିକ୍ସ କେଉଁ ଦୁଇ ଶ୍ରେଣୀର ସଂଯୋଜକ ଥିଲା? ସରୀସୃପ ସ୍ତନ୍ୟପାୟୀ, ସରୀସୃପ ଓ ପକ୍ଷୀ, ପକ୍ଷୀ ଓ ସ୍ତନ୍ୟପାୟୀ, ଉଭୟଚର ଓ ସରୀସୃପ। କ'ଣ ଥିଲା? ନା ସରୀସୃପ ଓ ପକ୍ଷୀମାନଙ୍କର ଥିଲା। ତାପରେ ଆସିଲା, କେଉଁ ବହିଟି ଡାରୱିନ ଲେଖିଥିଲେ? Origin of Species, Philosophic Zoology, Genetics ନା ମାଇକ୍ରୋଗ୍ରାଫିଆ। କ'ଣ ଲେଖିଥିଲେ? ନା ଅରିଜିନ ଅଫ ସ୍ପେସିସ୍ ଲେଖିଥିଲେ ଆମର ଡାରୱିନ। ଓକେ, 46 ନମ୍ବର କ୍ୱେଶ୍ଚିନ୍, 86 ନମ୍ବର କ୍ୱେଶ୍ଚିନ୍ ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ଅପସନ କୋଇଲା, ପେଟ୍ରୋଲିୟମ, ସୌରଶକ୍ତି ଆଉ ପ୍ରାକୃତିକ ଗ୍ୟାସ ଦେଇଛି। ପିଲାମାନେ ମନେ ରଖ, ସୌରଶକ୍ତି ଆମର ନବୀକରଣ ଯୋଗ୍ୟ, କାରଣ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତି ଆମର କଦାପି ଶେଷ ହେବ ନାହିଁ। ଓକେ, ତାପରେ ଆସିଲା, ଓଜୋନ ସ୍ତର କ୍ଷୟ ପାଇଁ କେଉଁ ଗ୍ୟାସ ମୁଖ୍ୟତଃ ଦାୟୀ? ଅପସନ ଅଛି ଅମ୍ଳଜାନ, CFC, nitrogen, hydrogen. କିଏ? ଅମ୍ଳ ଦେଖ, ଓଜୋନ ସ୍ତର ପାଇଁ ଆମର CFC ମୁଖ୍ୟତଃ ଦାୟୀ।
ତାପରେ ଆସିଲା, ପରିସଂସ୍ଥାରେ ଶକ୍ତି ପ୍ରବାହ କେଉଁ ନିୟମ ପାଳନ କରେ? ମନେ ରଖିଥାଅ, ପରିସଂସ୍ଥାରେ ଶକ୍ତି ପ୍ରବାହ ଆମର 10% ନିୟମ ପାଳନ କରିଥାଏ। ଓକେ, ତାପରେ ଆସିଲା, ଖାଦ୍ୟ ଶୃଙ୍ଖଳରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ପିଲାମାନେ ରଖ, ସବୁଜ ଉଦ୍ଭିଦକୁ ଆମର ଉତ୍ପାଦକ ବୋଲି କୁହାଯାଏ। ତାପରେ ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2, ଏହିପରି ଭାବରେ ଆମର ରହୁଛି। ଓକେ, ତାପରେ ଆସିଲା, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ନା ବିଶ୍ୱ ପରିବେଶ ଦିବସ ଆମର ଜୁନ 5 ତାରିଖରେ ପାଳନ କରାଯାଇଥାଏ। ଓକେ, ତାପରେ ଆସିଲା, ସିଏନଜି ର ମୁଖ୍ୟ ଉପାଦାନ କ'ଣ? ନା ପିଲେ ମନେ ରଖ, ସିଏନଜି ର ମୁଖ୍ୟ, ଯାହାକୁ ଆମେ କହୁଛେ କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ, ତାର ମୁଖ୍ୟ ଉପାଦାନ ହେଉଛି ଆମର ମିଥେନ। ଓକେ, ତାପରେ ଆସୁଛି, ସର୍ଦ୍ଦାର ସରୋବର ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ତ ଗଙ୍ଗା, ଯମୁନା, ନର୍ମଦା, ମହାନଦୀ, ଚାରିଟି ଅପସନ ଭିତରୁ ନର୍ମଦା ହେବ ଆମର ପରଫେକ୍ଟ ଉତ୍ତର। ତାପରେ ଆସିଲା, ଚିପକୋ ଆନ୍ଦୋଳନ କାହା ସୁରକ୍ଷା ପାଇଁ ହୋଇଥିଲା? ନା ଜଳ, ଜଙ୍ଗଲ, ବନ୍ୟଜନ୍ତୁ, ମୃତ୍ତିକା। କାହା ପାଇଁ? ନା ଚିପକୋ ଆନ୍ଦୋଳନ ଆମର ଜଙ୍ଗଲ ଓ ଗଛ ପାଇଁ ହୋଇଥିଲା। ତାପରେ ଆସିଲା, ଗୋବର ଗ୍ୟାସର ମୁଖ୍ୟ ଉପାଦାନ। ମନେ ରଖିଥାଅ, ସିଏନଜି ଗ୍ୟାସ ହଉ କି ଗୋବର ଗ୍ୟାସ ହଉ, ସେମାନଙ୍କର ମୁଖ୍ୟ ଉପାଦାନ ହେଉଛି ଆମର ମିଥେନ। ଓକେ, ତାପରେ ଓଜନର ଆଣବିକ ସଂକେତ କ'ଣ? ପିଲାମାନେ ରଖ, ଅକ୍ସିଜେନର O2 ହେଲେ ଓଜନର ହେଉଛି O3। ପିଲାମାନେ ଡାଉଟ ପଡ଼ିବେ O2 ଆଉ O3 ଭିତରେ, କିନ୍ତୁ O3 ଯୋଉଟା ଓଜନ ଗ୍ୟାସ ବୋଲିକା କହୁଛେ ଆମେ। ଓକେ, ତାପରେ ତୃତୀୟ ପୋଷୀ ସ୍ତରରେ କିଏ ଥାଏ ଆମର? ମନେ ରଖ, ତୃତୀୟ ପୋଷୀ ସ୍ତରରେ ଆମର ମାଂସାଶୀ ଥାଏ। ଓକେ, ତାପରେ ଆସିଲା, ଅମୃତା ଦେବୀ ବିଷ୍ଣୋଇ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? କାହା କ୍ଷେତ୍ରରେ? ନା ବନ୍ୟଜନ୍ତୁ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଅମୃତା ଦେବୀ ବିଷ୍ଣୋଇ ପୁରସ୍କାର ଦିଆଯାଇଥାଏ। ଓକେ, ତାପରେ ଆସିଲା, ଗ୍ରୀନ ହାଉସ ପ୍ରଭାବ ପାଇଁ ମୁଖ୍ୟ କେଉଁ ଗ୍ୟାସ ଦାୟୀ? ନା କାର୍ବନ ଡାଇଅକ୍ସାଇଡ ବା CO2 ଆମର ଗ୍ରୀନ ହାଉସ ପ୍ରଭାବ ପାଇଁ ମୁଖ୍ୟତଃ ଦାୟୀ। ତାପରେ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ ଅବନମନୀୟ ଅଟେ? ପ୍ଲାଷ୍ଟିକ, କାଚ, ପରିବା ଚୋପା, ଡିଡିଟି। କୋଉଟା ପିଲେ? ପରିବା ଚୋପା ହଉଛି ଆମର ଜୈବ ଅବନମନୀୟ, ମାନେ ଜୈବ ଅବକ୍ଷୟ ଅଯୋଗ୍ୟ। ତାପରେ ଆସିଲା, ଶକ୍ତିର ମୂଳ ଉତ୍ସ କିଏ? ପିଲେ, ଶକ୍ତିର ମୂଳ ଉତ୍ସ ହେଉଛନ୍ତି ଆମର ସୂର୍ଯ୍ୟ। ଅପସନ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ସମୁଦ୍ର ଦେଇଛି, କିନ୍ତୁ ଆମ ଉତ୍ତର ହେବ ସୂର୍ଯ୍ୟ। ତାପରେ ଆସୁଛି, ମନୁଷ୍ୟ ଶରୀରରେ ଥିବା ଏକ ଅବଶେଷାଙ୍ଗର ନାମ କ'ଣ? ହୃତ୍ପିଣ୍ଡ, ଏପେଣ୍ଡିକ୍ସ, ଫୁସଫୁସ, ବୃକକ। କ'ଣ ନା ମନୁଷ୍ୟ ଶରୀର ଆମର ଅବଶେଷାଙ୍ଗ ଅଛି, ଯେଟା ଆମର ଆବଶ୍ୟକ ନାହିଁ, ଏବେ କାମରେ ଲାଗୁନି, ତା ନାଁ ହେଉଛି ଏପେଣ୍ଡିକ୍ସ। ଓକେ, ତାପରେ ଏପରି ଭାବରେ ଆମେ 100ଟି କୋଶ୍ଚିନ୍ ପିଲେ, 101ଟି କୋଶ୍ଚିନ୍ ଡିସ୍କସନ କରିସାରିଲେଣି। ଆଶା କରୁଛି ଯୋଉ ପିଲାମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥିବେ। ଓକେ, ତେବେ ନେକ୍ସଟ କୋଶ୍ଚିନ୍ ଏବେ ଯିବା, 102 ନମ୍ବର କୋଶ୍ଚିନ୍। ମେଣ୍ଡେଲଙ୍କ ପରୀକ୍ଷାରେ ଦ୍ୱିତୀୟ ପିଢ଼ିର ଦୃଶ୍ୟ ରୂପ ଅନୁପାତ କେତେ ଥିଲା? ମେଣ୍ଡେଲଙ୍କ ପରୀକ୍ଷାରେ ଦ୍ୱିତୀୟ ପିଢ଼ିର ଅନୁପାତ କେତେ ଥିଲା? ନା 3:1। ଓକେ, ତାପରେ ଆସିଲା, ଆଲୋକ ଶ୍ଳେଷଣ ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର କୋଉଠି ହୁଏ? ମାନେ କ୍ଲୋରୋପ୍ଲାଷ୍ଟର ଗ୍ରାନାରେ ହୋଇଥାଏ। ଓକେ, ତାପରେ ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ମିଳୁଛି ଆମକୁ? ନା ଦୁଇଟି ଏଟିପି ମାତ୍ର ମିଳୁଛି ଅପଜୀବୀରେ। ତାପରେ ମଣିଷ ଶରୀରରେ ଖାଦ୍ୟ ନଳୀର ଲମ୍ବ ପ୍ରାୟ କେତେ? ଖାଦ୍ୟ ନଳୀର ଲମ୍ବ ହେଉଛି 6ରୁ 9 ମିଟର। ଓକେ, ଅଗ୍ନାଶୟ ରସରେ ସ୍ନେହସାର ହଜମ ପାଇଁ କେଉଁ ଏନଜାଇମ୍ ଅଛି ଆମର? ଅଗ୍ନାଶୟ ରସରେ ସ୍ନେହସାର ହଜମ ପାଇଁ ଆମର ଲାଇପେଜ୍ ଅଛି। ଓକେ, ତାପରେ ଆସିଲା, ହୃତ୍ପିଣ୍ଡର ବାମ ଅଳିନ୍ଦ ବାମ ନୀଳ ମଧ୍ୟରେ କୋଉ କପାଟିକା ଅଛି? ନା ଦୁଇ ପତ୍ରୀ ବା ମାଇଟ୍ରାଲ କପାଟିକା ଅଛି ବୋଲେ। ଓକେ, ତାପରେ ରକ୍ତବାହିନୀ ମଧ୍ୟରେ ରକ୍ତ ଜମାଟ ନ ବାନ୍ଧିବା ପାଇଁ କ'ଣ ଅଛି? ନା ହିପାରିନ ଅଛି। କୃତ୍ରିମ ପଦ୍ଧତିରେ ରକ୍ତରୁ ବର୍ଜ୍ୟବସ୍ତୁ ଅଲଗା କରିବାକୁ ଆମେ ଡାୟାଲିସିସ୍ ବୋଲି କହୁଛେ। ଉଦ୍ଭିଦରେ ରେଚନ ପଦାର୍ଥ ଟାନିନ୍ କେଉଁଠାରେ ସଞ୍ଚିତ ହୋଇଥାଏ? ନା ଉଦ୍ଭିଦ ରେଚନ ପଦାର୍ଥ ଟାନିନ୍ ତା ବକଳ ବା ଛାଲି ଉପରେ ସଞ୍ଚିତ ହୋଇ ରହିଥାଏ। ମସ୍ତିଷ୍କର ବାହ୍ୟ ଆବରଣ ମଧ୍ୟରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ନା ତରଳ ପଦାର୍ଥ ଆମର ସେରେବ୍ରୋ ସ୍ପାଇନାଲ ଦ୍ରବ୍ୟ ବୋଲି କୁହାଯାଏ। ମନେ ରଖିବ, ଅପସନ ପ୍ଲାଜମା, ସେରେବ୍ରୋ ସ୍ପାଇନାଲ ଦ୍ରବ୍ୟ, ଲସିକା, ସାଇଟୋପ୍ଲାଜମ। ଅପସନ ବି ସେରେବ୍ରୋ ସ୍ପାଇନାଲ ଦ୍ରବ୍ୟ ତାକୁ ଆମେ କହିଥାଉ ବା CSF ବୋଲି କହିଥାଉ। ଓକେ, ଅପସନ CSF ଥାଇପାରେ ବା ଓଡ଼ିଆରେ ସେରେବ୍ରୋ ସ୍ପାଇନାଲ ଦ୍ରବ ଥାଇପାରେ। ଓକେ, ତାର ଉଦ୍ଭିଦର ଅଗ୍ରଭାଗରେ କେଉଁ ହରମୋନ ତିଆରି ହୁଏ? ଅକ୍ସିନ୍, ସାଇଟୋକାଇନିନ୍, ଆବସିସିକ୍ ଏସିଡ୍, ଇଥିଲିନ୍। କ'ଣ ନା ଉଦ୍ଭିଦ ଅଗ୍ରଭାଗରେ ଅକ୍ସିନ୍ ଆମର ତିଆରି ହୋଇଥାଏ। ତାର ଆସିଲା, କେଉଁଟି ଏକ ଯୌନ ସଞ୍ଚାରିତ ରୋଗ? ମ୍ୟାଲେରିଆ, ସିଫିଲସ୍, ଯକ୍ଷ୍ମା, କଲେରା। କୋଉଟା? ସିଫିଲସ୍ ହେଉଛି ଯୌନ ସଞ୍ଚାରିତ ରୋଗ। ତାପରେ ଆସିଲା, ପରିବାର ନିୟୋଜନ ପାଇଁ ବ୍ୟବହୃତ କପର ଟି କେଉଁଠାରେ ଲଗାଯାଏ? ପିଲେ ମନେ ରଖିଥାଅ, ପରିବାର ନିୟୋଜନ ଯୋଉ କପର ଟି ଆସୁଛି ଆମର ଜରାୟୁରେ ଲଗା ଯାଇଥାଏ। ତାପରେ ମଞ୍ଜିହୀନ ଫଳ ସୃଷ୍ଟି କରିବାରେ କେଉଁ ପ୍ରକ୍ରିୟା ସାହାଯ୍ୟ କରେ? ନା ମଞ୍ଜିହୀନ ଫଳ ଆମର ପାର୍ଥେନୋଜେନେସିସରେ ହୋଇଥାଏ। ତାପରେ ଆସିଲା, ପକ୍ଷୀର ଡେଣା, ପ୍ରଜାପତିର ଡେଣା କୋଉ ପ୍ରକାର ଅଙ୍ଗ? ପିଲେ ମନେ ରଖ, ଏ ଅସମଜାତ ବା ସମବୃତ୍ତି ଅଙ୍ଗ। ସମବୃତ୍ତି ମାନେ ଏକା କାର୍ଯ୍ୟ କରିବେ, କିନ୍ତୁ ଅସମଜାତ, ସେମାନେ ଗୋଟେ କାଟାଗୋରୀରେ ସେମାନେ ନୁହେଁ। ତାପରେ ଆସିଲା, ଜୈବ ପରିବର୍ତ୍ତନ ପାଇଁ କେଉଁ ରାସାୟନିକ ପଦାର୍ଥ ଦାୟୀ? ଅପସନ ଅଛି ଗୋବର ଖତ, ଡିଡିଟି, କମ୍ପୋଷ୍ଟ ଓ ୟୁରିଆ। ଉତ୍ତର କ'ଣ ହବ? ଡିଡିଟି।
ତାର ଆସିଲା 118 ନମ୍ବର କୋଶ୍ଚିନ୍, ଗଙ୍ଗା ସଫେଇ ଯୋଜନା କେବେ ଆରମ୍ଭ ହୋଇଥିଲା? ନା 1985 ମସିହାରେ ଗଙ୍ଗା ସଫେଇ ଯୋଜନା ଆରମ୍ଭ ହୋଇଥିଲା। ତାପରେ ଆସିଲା, ପାଣିରେ କେଉଁ ବ୍ୟାକ୍ଟେରିଆର ଉପସ୍ଥିତି ଜଳ ପ୍ରଦୂଷଣର ସୂଚନା ଦିଏ? ନା ପାଣିରେ ଆମର ଯେଟା କଲିଫର୍ମ ଅଛି, କଲିଫର୍ମ ଅଛି ମାନେ ସେ ଜଳ ପ୍ରଦୂଷଣ ସୂଚନା ଦେଇଥାଏ। ତାପରେ ଆସିଲା, ପରିବେଶ ବିଜ୍ଞାନରେ 3R, 3R ଅର୍ଥ କ'ଣ? ରିଡ୍ୟୁସ୍, ରିସାଇକଲ, ରିୟୁଜ୍। ମନେ ରଖିବ line by line, reduce, recycle, reuse। ତାପରେ ଆସିଲା, ସୌରକୋଷ ତିଆରି ପାଇଁ କେଉଁ ମୌଳିକ ବ୍ୟବହାର ହୁଏ? ନା ସୌରକୋଷ ତିଆରି ପାଇଁ ଆମର ସିଲିକନ ପିଲେ ବ୍ୟବହାର ହୋଇଥାଏ। ତାପରେ ଆସିଲା, ଇକୋସିଷ୍ଟମ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ନା ଇକୋସିଷ୍ଟମ ଶବ୍ଦ ଆମର ପ୍ରଥମ ଥର ପାଇଁ ଟାନ୍ସଲେ। କିଏ ବ୍ୟବହାର କରିଥିଲେ? ଟାନ୍ସଲେ ପ୍ରଥମ ଥର ପାଇଁ ବ୍ୟବହାର କରିଥିଲେ। ତାପରେ ଆସିଲା, ସବୁଜ ଗୃହରେ କେଉଁ ଗଛ ଚାଷ କରାଯାଏ? ନା ସବୁଜ ଗୃହରେ ଆମର ପନିପରିବା ଓ ଫୁଲ ଚାଷ କରାଯାଇଥାଏ। ତାପରେ ଆସିଲା, କ୍ଷୁଦ୍ରାନ୍ତର ଭିତର କାନ୍ଥରେ ଥିବା ଆଙ୍ଗୁଠି ଭଳି ଉତ୍ଥାନକୁ କ'ଣ କୁହାଯାଏ? ନା କ୍ଷୁଦ୍ରାନ୍ତର ଭିତର କାନ୍ଥରେ ଯୋଉ ଆଙ୍ଗୁଠି ଭଳି ଉତ୍ଥାନ ଅଛି, ତାକୁ ଆମେ ଭିଲି ବୋଲିକା କହିଥାଉ। ତାପରେ ଆସିଲା, ବିଲୁପ୍ତ ପ୍ରାୟ ଜାତି ମାନଙ୍କର ତଥ୍ୟ କେଉଁ ପୁସ୍ତକରେ ଲିପିବଦ୍ଧ କରାଯାଇଛି? ନା ବିଲୁପ୍ତ ପ୍ରାୟ ଜାତିମାନଙ୍କୁ ରେଡ୍ ଡାଟା ବୁକ୍, ତାଙ୍କୁ ସେମାନଙ୍କୁ ସେଥିରେ ଲିପିବଦ୍ଧ କରାଯାଇଛି, ତାଙ୍କ ବିଷୟରେ ଲେଖାଯାଇଛି। ତାପରେ ଆସିଲା, ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ ହରମୋନ ପ୍ରସ୍ତୁତି ପାଇଁ କେଉଁ ମୌଳିକ ନିହାତି ଆବଶ୍ୟକ? ନା ଆୟୋଡିନ। ମନେରଖ, ଆଇରନ୍, ଆୟୋଡିନ, କ୍ୟାଲସିୟମ, ସୋଡିୟମ ଦେଇଛି। ଅପସନ ହେଉଛି ଆମ ଉତ୍ତର କ'ଣ? ଆୟୋଡିନ। ଲାଷ୍ଟ କ୍ୱେଶ୍ଚିନ୍ କିଛି ଦେଖିବା ଆଉ ଦୁଇ ତିନିଟି। ପତ୍ରରନ୍ଧ୍ର ଖୋଲିବା ଓ ବନ୍ଦ ହେବା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ନା ପତ୍ରରନ୍ଧ୍ର ଖୋଲିବା ହଉ କି ବନ୍ଦ ହଉ, ତାର ରକ୍ଷୀ କୋଷ ଥାଏ ଗୋଟେ ପିଲେ, ସେ ରକ୍ଷୀ କୋଷ ଦ୍ୱାରା ଇଏ ନିୟନ୍ତ୍ରିତ ହୋଇଥାଏ। ତାପରେ ଆସିଲା, ଆଳୁରେ କାହା ଦ୍ୱାରା କାୟିକ ଜନନ ହୁଏ? ନା ଆଳୁରେ ଆମର ଆଖି, ତାର ଗୋଟେ ଆଖି ଭଳିଆ ଦେଖାଯାଏ କାଣ୍ଡ ଥାଏ, ସେ କାଣ୍ଡ ଦ୍ୱାରା ତାର କାୟିକ ଜନନ ହୋଇଥାଏ। ତାପରେ ଆସିଲା, ରକ୍ତରେ ଅମ୍ଳଜାନ ପରିବହନ ମୁଖ୍ୟତଃ କିଏ କରେ? ନା ରକ୍ତର ଅମ୍ଳଜାନ ଆମର ଆରବିସି, ରେଡ୍ ବ୍ଲଡ କର୍ପସଲ, ସେ ଆମର କ'ଣ କରିଥାଏ? ପରିବହନ ରକ୍ତକୁ କରି ଅମ୍ଳଜାନ ପରିବହନ କରିଥାଏ ସେ। ତାପରେ ଆସିଲା, ଖାଦିମ ଜଳ ସଂରକ୍ଷଣ ବ୍ୟବସ୍ଥା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ନା ଖାଦିମ ଜଳ ସଂରକ୍ଷଣ ବ୍ୟବସ୍ଥା ଆମ ଭାରତର ରାଜସ୍ଥାନରେ ଦେଖାଯାଇଥାଏ। ତେବେ ପିଲେ, ଏହିପରି ଭାବରେ 130ଟି କୋଶ୍ଚିନ୍ ପାର୍ଟ 1, ପାର୍ଟ 2ରେ ଆମେ ଡିସ୍କସନ କରିସାରିଲେଣି। ୟାର ନେକ୍ସଟ ପାର୍ଟରେ ଆମେ ଆପଣଙ୍କ ପାଇଁ ଏପରି କିଛି ଲଙ୍ଗ ଟାଇପ୍ ଆଣିଦେବୁ, ଯୋଉ long type sure shot question, ଯୋଉ ଏକ୍ଜାମ ଆପଣଙ୍କ ଏକ୍ଜାମରେ ନିହାତି ଭାବରେ ଆସିବ। ତେବେ ଏ ବର୍ଷର 2026ରେ ଆପଣ ଯୋଉ ବିଜ୍ଞାନ ଏକ୍ଜାମ ଦେବେ, ଆମେ ଆଶା କରୁଛୁ ଆମର ଯୋଉ ସିଲେକ୍ସନ ରହିବ ସେଟା ଏକ ତରଫା ରହିବ, ଅର୍ଥାତ୍ ୟା ବାଦ କୌଣସି ପ୍ରକାର କୋଶ୍ଚିନ୍ ଆସିବ ନାହିଁ। ତେଣୁ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ବି ଲଙ୍ଗ କୋଶ୍ଚିନ୍ ଯେତେବେଳେ ଅପଲୋଡ ହେବ ଆପଣ ସାଙ୍ଗେ ସାଙ୍ଗେ ଦେଖିକିରି ପ୍ରାକ୍ଟିସ ମଧ୍ୟ କରିପାରିବେ ଏବଂ ଏକ୍ଜାମରେ ଭଲ ମାର୍କ ମଧ୍ୟ ଆପଣ ରଖିପାରିବେ। ଓକେ, ତେବେ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ପୁଣି ଥରେ ଦେଖା ହେବା ଏକ ତରଫା କୋଶ୍ଚିନ୍ ନେଇକି। ମନେ ରଖିଥାଅ, ଏକ ତରଫା କୋଶ୍ଚିନ୍ ମାନେ ଏକ ତରଫା, ଅର୍ଥାତ୍ ଅନ୍ୟ କୌଣସି ପ୍ରକାର କୋଶ୍ଚିନ୍ ବି ବାହାରୁ ଆସିବାର ଚାନ୍ସ ନାହିଁ। ଓକେ, ତେବେ ଆଜି ପାଇଁ ଏତିକି ରହୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।